ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏତେ ଦିନ ପରେ ଭିଡ଼ିଓ ବନାଉଛି, ତ କ'ଣ କମେଣ୍ଟ କରିବେ ଆପଣ ମୁଁ ତ ସେଇଟା ଜାଣିନି। ବାକି ମୁଁ ଯାହା ବି ଭିଡ଼ିଓ ବନେଇବି ସେଇଟା ଉପରେ ଇନଫର୍ମେସନ୍ ଥିବ, ଠିକ୍ ଅଛି? କିଛି ଗୋଟେ ଇନଫର୍ମେସନ୍ ଥିବ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଫ୍ରିରେ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆଣ୍ଡ ଆଜିର ଭିଡ଼ିଓ କେଉଁ ଉପରେ ଅଛି ମୁଁ ସେଇଟା ବି ଆପଣଙ୍କୁ ଜଣାଇ ଦେଉଛି। ଆଜିର ଭିଡ଼ିଓ ହେଲା ଆମର ଅଗ୍ନିବୀର ପିଲାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ଆଣ୍ଡ ନୂଆ ଭ୍ୟାକେନ୍ସି କେବେ ଆସିବ, ଆଣ୍ଡ କେତିକି କ'ଣ ଭ୍ୟାକେନ୍ସି ଆସିବ, ଆଉ ଆମର ରିଲେସନ୍ ଭର୍ତ୍ତି ବି ଆସିବାର ଅଛି ଏବେ, ସେଇଟା କେଉଁ ଡେଟ୍ରେ ଆସିବ ଆଣ୍ଡ ତା ରେଜଲ୍ଟ କେବେ ଆସିବ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି, ଠିକ୍ ଅଛି? ଆଣ୍ଡ ଏବେ ଯେଉଁ ଭାଇମାନେ ଏବେ ମୋ ସବସ୍କ୍ରାଇବର୍ ଅଛନ୍ତି ଆଉ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 thanks. And ଇନଷ୍ଟାରେ ବହୁତ ଭାଇମାନେ ମେସେଜ୍ କରୁଛନ୍ତି, ତାଙ୍କୁ ମୁଁ ରିପ୍ଲାଏ ଦେଇପାରୁନି। ଦେଖୁଛି ସମସ୍ତଙ୍କ ରିକ୍ୱେଷ୍ଟ ଆସୁଛି, ବାକି ମୁଁ କାହାକୁ ରିପ୍ଲାଏ ଦେଇପାରୁନି, କାହିଁକି ଟାଇମ୍ ହେଉନି। ଯେତିକି ଟାଇମ୍ ବି ଯାଉଛି ବାସ୍ ଗୋଟେ 2 ମିନିଟ୍ କି 4 ମିନିଟ୍ ପାଇଁ ଯାଉଛି, ତାଠୁ ଅଧିକ ଯାଇପାରୁନି, ତ ସେଥିପାଇଁ। ବାକି ଏବେଠୁ ଟିକେ ଫ୍ରି ରହିବି ତ ଭିଡ଼ିଓ ଏମିତି ଅପଲୋଡ଼ କରିବି, ଠିକ୍ ଅଛି? ତ ଏବେର ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ରିଲେସନ୍ ଭର୍ତ୍ତିକୁ ଆମର କେଉଁ ଡେଟ୍ରେ ଅଛି ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ତ ଅଛି ସେପ୍ଟେମ୍ବର 28ରୁ ଷ୍ଟାର୍ଟ ହେବ, ଠିକ୍ ଅଛି? ତା'ର ଫିଜିକାଲ୍ ମେଡ଼ିକାଲ୍ ସବୁ ଜଲ୍ଦି ଜଲ୍ଦି ପୁରା ହେଇଯିବ ଆଣ୍ଡ ତା'ର ମେରିଟ୍ ଲିଷ୍ଟ ବି ଆମ ସାଙ୍ଗରେ ହିଁ ଆସିବ। ଆଉ ଆମର ମେରିଟ୍ ଲିଷ୍ଟ କେବେ ଆସିବ ମୁଁ ସେଇଟା ଆପଣଙ୍କୁ ବି କହିଦେଉଛି। ଆମର ମେରିଟ୍ ଲିଷ୍ଟ ଆସିବାର ଅଛି ଅକ୍ଟୋବର 15ରୁ ଅକ୍ଟୋବର ଲାଷ୍ଟ ଭିତରେ ଆମର ମେରିଟ୍ ଲିଷ୍ଟ ଆସିବ, ଠିକ୍ ଅଛି? କଟକାର, ଗୋପାଳପୁରାର ଆଉ ସୋନପୁରାର ସବୁତିକର ଆସିବ, ଠିକ୍ ଅଛି? ଖାଲି ମୁଁ ଜଣଙ୍କର କହୁନି, ଟୋଟାଲ୍ ଆମର କୋଲକାତା ଜେଡ଼ାର କହୁଛି, ଠିକ୍ ଅଛି? ନୂଆ ଭ୍ୟାକେନ୍ସି ତାର ରେଜଲ୍ଟ ଆସିବାର କେତେ ଦିନ ପରେ ହିଁ ବାହାରିବ, ଠିକ୍ ଅଛି? ତ ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ, ସବୁ ଟାଇମ୍ ବାଇ ଟାଇମ୍ ହେବ। ଯେମିତି ହେଉଛି ସବୁଥର ଟାଇମ୍ ବାଇ ଟାଇମ୍ ହିଁ ହେଉଛି, ଠିକ୍ ଅଛି? ଏଇଟା ବି ଟାଇମ୍ ବାଇ ଟାଇମ୍ ହିଁ ହେବ ଆଣ୍ଡ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଏଥରକ ବହୁତ ଅଧିକ ପିଲା ସିଲେକ୍ସନ୍ ନେବେ, କାହିଁକି, ଠିକ୍ ଅଛି? କାହିଁକିନା ଆରଥରକ ଏଇଥରକ ଆମ ବ୍ୟାଚ୍ରେ ଆମେ ନେଇଥିଲୁ କେତେ, ଟୋଟାଲ୍ 1500 ପିଲା ନା କ'ଣ ଏମିତି ସିଲେକ୍ସନ୍ ନେଇଥିଲୁ, ଠିକ୍ ଅଛି? ବାକି ଏଥରକ ବହୁତ ଅଧିକ ପିଲା ନେବେ। ଏଥରକ 2500 କି ଅଧିକ ସମଥିଙ୍ଗ ପିଲା ଜଏନ୍ କରିବାର ଅଛି, ମାନେ ଏଇ ସେଣ୍ଟରକୁ ଆସିବେ, ଏଇ ସେଣ୍ଟରକୁ, ମୁଁ ଏବେ ଯେଉଁ ସେଣ୍ଟରରେ ଅଛି, ଠିକ୍ ଅଛି? ତ ବହୁତ ମାତ୍ରାରେ ପିଲା ସିଲେକ୍ସନ୍ ନେଉଛନ୍ତି ଆଣ୍ଡ ଏଇଟା ହିଁ ଅଗ୍ନିବୀରର ଲାଷ୍ଟ। ୟା ପରେ ଅଗ୍ନିବୀର ଆଇଦର ପରମାନେଣ୍ଟ ହେବ, ନାଇଁ ତ ତା'ର ତ 7 ଦିନ ପରେ ପରମାନେଣ୍ଟ ହେଲା, 7 ବର୍ଷ ପରେ କି 7 ବର୍ଷ ଯେତେବେଳେ ହେବ ଆମର ସାଲେରୀ ବଢ଼ିବ, ନାଇଁ ତ ଏଇଥିରେ ତ ଲାଗିବ, ଯେମିତି ହେଲେ ବଢ଼ିବ, ତା ସାଙ୍ଗରେ ଆଲାଉନ୍ସ ବି ଅଧିକ ଆସିବ, ଠିକ୍ ଅଛି? ଦେଖୁଛୁ, ହ୍ୟାଲୋ କରିଦେ। ତ ଆଜି ପାଇଁ ଏତିକି ଥିଲା। ମୁଁ ଆପଣଙ୍କୁ ଡେଟ୍ କହିଦେଲି, ଆଉ ଯଦି ଅଧିକ କିଛି ଦରକାର ଅଛି ସେଇଟା ବି ମୁଁ ନିଶ୍ଚୟ ଭିଡ଼ିଓ କରିବି। ବାକି କମେଣ୍ଟ କରିବାକୁ ପଡ଼ିବ ଆପଣ କ'ଣ ଦରକାର ବୋଲି, ଠିକ୍ ଅଛି? ମେଡ଼ିକାଲ ଉପରେ ପ୍ରୋବ୍ଲେମ୍ ହେଉଛି, ତ ମେଡ଼ିକାଲ ଉପରେ କ'ଣ ଡାଉଟ୍ ଅଛି ସେଇଟା ଆପଣ କମେଣ୍ଟ କଲେ ମୁଁ ନିଶ୍ଚୟ ପୋଷ୍ଟ କରିବି ତା ଉପରେ, ଠିକ୍ ଅଛି? ଆଉ ଆଜି ତ ଟାଇମ୍ ନାହିଁ, ବାସ୍ ଏତିକି ଟିକେ କହିବା ପାଇଁ ହିଁ ମୁଁ ନୂଆ ବ୍ଲଗ୍।